ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 14 ଜୁଲାଇ 2026 ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଶିକ୍ଷା, ବେପାର ଓ ଚାକିରି କ୍ଷେତ୍ରରେ ଆପଣଙ୍କୁ ଲଗାତାର ସଫଳତା ହାସଲ ହେବ। ଅଚାନକ ଧନ ଲାଭର ଯୋଗ ରହିଛି। କଳା ଓ ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଫାଇଦାମନ୍ଦ ରହିବ। ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ। କାରବାର ସହିତ ଜଡ଼ିତ କୌଣସି କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ସରକାରୀ କାମ କାର୍ଯ୍ୟରେ ଅବସର ମିଳିପାରେ। କୌଣସି ମାମଲାରେ ତରବର ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ ନୂଆ ଆଭୂଷଣ, ବାହନ ଓ ସମ୍ପତ୍ତି କ୍ରୟ କରିବେ, କିନ୍ତୁ ଖର୍ଚ୍ଚ ଅଧିକ ହେବା କାରଣରୁ ଆପଣ ମାନସିକ ଅଶାନ୍ତିରେ ରହିବେ ଏବଂ କରଜ ନେବାକୁ ପଡ଼ିପାରେ। ମେହନତ କରିବା ପରେ ଉଚିତ ପରିଣାମ ନ ମିଳିବା ଆପଣଙ୍କୁ ନିରାଶ କରିପାରେ। ବେପାର କ୍ଷେତ୍ରରେ ଲାଭ ମିଳିବ, କିନ୍ତୁ ଆପଣ ଅଯଥାରେ ଅଧିକ ଧନ ବ୍ୟୟ କରିବେ। ଚାକିରି କ୍ଷେତ୍ରରେ କୌଣସି ବାଧା ସୃଷ୍ଟି ହୋଇପାରେ। ରୋମାଣ୍ଟିକ ସମ୍ପର୍କ ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆୟର ସାଧନରେ ବୃଦ୍ଧି ହେବ ଏବଂ କୌଣସି ଜରୁରୀ କାମ ପୂରା ହେବାରୁ ଲାଭଦାୟକ ଅବସର ପ୍ରାପ୍ତ ହେବ। ସାମାଜିକ ଓ ବ୍ୟବସାୟିକ କ୍ଷେତ୍ରରେ ଦିନଟି ଲାଭଦାୟକ ରହିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ ଏବଂ ସମାଜରେ ମାନସମ୍ମାନ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଇଚ୍ଛା ଅନୁଯାୟୀ କାମ ହେବ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆତ୍ମସମ୍ମାନ ବଜାୟ ରହିବ, କିନ୍ତୁ ବିବାଦରେ ପଡ଼ନ୍ତୁ ନାହିଁ। ଆପଣ ଅନେକ ପ୍ରକାରର ସମସ୍ୟାରେ ପଡ଼ିପାରନ୍ତି। ନିଜ ପ୍ରେମୀ ବା ପ୍ରିୟଜନଙ୍କ ପାଇଁ କୌଣସି ବସ୍ତୁ ବା ଉପହାର କ୍ରୟ କରିବାରେ ତରବର ହୁଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧିକ ପ୍ରେସର ପଡ଼ିପାରେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ, ତେଣୁ କାମ କରିବା ସହ ନିଜର କେୟାର ନିଅନ୍ତୁ। ସଙ୍ଗୀତ ବା ଚଳଚ୍ଚିତ୍ର ଆଦିରେ ଆପଣଙ୍କ ରୁଚି ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ନିବେଶ ମାମଲାରେ ସମ୍ଭାଳି କରି ରୁହନ୍ତୁ। କାରବାରରେ ପରିବର୍ତ୍ତନ କରିବାକୁ ଭାବୁଥିଲେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ ଏବଂ ଶତ୍ରୁର କୂଟନୀତିର ଶିକାର ହେବେ। ପ୍ରେମ ସମ୍ପର୍କ ଆରମ୍ଭ କରିବା ପାଇଁ ଏହି ସମୟ ଭଲ ରହିବ। ବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ସନ୍ତାନମାନଙ୍କ ତରଫରୁ ଶୁଭ ଖବର ପ୍ରାପ୍ତ ହେବ। ମହିଳାମାନେ ନୂଆ ମିତ୍ର ସ୍ଥାପନ କରିବେ ଏବଂ ସାମାଜିକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବେପାର ବ୍ୟବସାୟ ଭଲ ରହିବ। ଜୀବନର ବିବିଧ କ୍ଷେତ୍ରରେ ତାଳମେଳ ଠିକ୍ ରହିବ। ବିଦେଶରେ ନିବେଶ କରିବା ପୂର୍ବରୁ କାଗଜପତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଯୁବପିଢ଼ିଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଘରୋଇ ମାମଲାରେ ଆପଣ ବିଚାର ନ କରି ମଧ୍ୟ ବ୍ୟୟ କରିବେ। ଆଜି କୌଣସି ପ୍ରିୟଜନଙ୍କ ଠାରୁ ଧୋକା ମିଳିପାରେ, ତେଣୁ ଆଖି ବନ୍ଦ କରି କାହା ଉପରେ ଭରସା କରନ୍ତୁ ନାହିଁ। ଭବିଷ୍ୟତକୁ ବେହତର କରିବା ପାଇଁ ନୂଆ ପଦକ୍ଷେପ ନେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି କୌଣସି କଥାକୁ ନେଇ ଆପଣ ଅଜଣା ଭୟ ମନରେ ଆଣିବେ। ଆପଣଙ୍କର ପରିବାରରେ ଖୁସିର ମାହୋଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ ଏବଂ ନିଜର ଉର୍ଜା ଦ୍ୱାରା ଆପଣ ବହୁତ କିଛି ହାସଲ କରିବେ। ଆର୍ଥିକ ମାମଲାରେ ଲାଭ ମିଳିପାରେ। ପୂଜା ପାଠରେ ମନ ଲାଗି ରହିବ ଏବଂ ମାତା ପିତାଙ୍କଠାରୁ ସହଯୋଗ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନୂଆ ଲୋକଙ୍କ ଠାରୁ ଦୂରେଇ ରହିବାକୁ ହେବ। କୌଣସି କାମ ପାଇଁ ବଡ଼ମାନଙ୍କ ପରାମର୍ଶ ନିଅନ୍ତୁ। ଆଜି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି ଏବଂ ଆପଣଙ୍କ କାମର ପ୍ରଶଂସା ହେବ। ପାରିବାରିକ ବାତାବରଣ ସୁଖଦ ରହିବ। କିଛି ନ ବୁଝି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ପିଲା ପାଠପଢ଼ା ପ୍ରତି କମ୍ ରୁଚି ରଖିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ରୋଜଗାରରେ ବୃଦ୍ଧି ହେବ ଏବଂ ଘର ବାହାରେ ପ୍ରସନ୍ନତା ଭରି ରହିବ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କୁ ଖୁସିକୁ ଦୁଇଗୁଣା କରିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଅତୁଟ ପ୍ରେମ ପ୍ରାପ୍ତ ହେବ। ବ୍ୟାପାରିକ ଓ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତେବେ ଅଧିକ ଖର୍ଚ୍ଚ ଓ ଅଧିକ ଯୋଜନାରୁ ବଞ୍ଚିତ ରହିବାକୁ ହେବ, ନଚେତ୍ ଏହା ଆପଣଙ୍କ ବେପାର କ୍ଷେତ୍ରରେ ପ୍ରଭାବ ପକାଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର କାମ ସହ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କୌଣସି ବଡ଼ ରୋଗର ଶିକାର ହେବେ। ଆପଣ ଲୋକଙ୍କ ଭଲ ପାଇଁ କିଛି କାମ କରିବେ, ସେଥିରେ ଆପଣ ଫାଇଦାରେ ରହିବେ। ବିବାହ ଯୋଗ୍ୟ ଜାତକଙ୍କ ପାଇଁ ଉତ୍ତମ ବିବାହ ପ୍ରସ୍ତାବ ଆସିବ। କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଏହା କଷ୍ଟଦାୟକ ସ୍ଥିତିର ସାମ୍ନା କରାଯାଇପାରେ। ସନ୍ଧ୍ୟା ସମୟରେ ଆପଣ ମାତା ପିତାଙ୍କ ସହ ସମୟ ବ୍ୟତୀତ କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ କାମଟି ଜଲ୍ଦି ପୂରଣ ହେବ। ଅଟକି ରହିଥିବା ଟଙ୍କା ମିଳିପାରେ ଓ ଆପଣଙ୍କୁ ଫାଇଦା ମଧ୍ୟ ମିଳିପାରେ। କୌଣସି ବନ୍ଧୁଙ୍କ ସହ ପାର୍ଟନରସିପ୍ କରି ଟଙ୍କା କମାଇବାର ମୌକା ମିଳିପାରେ। ଯଦି ଆପଣ ଜରୁରୀ କାମ ଯୋଜନା ମୁତାବକ କରିବେ, ତେବେ ପରିଣାମ ସେହି ଅନୁଯାୟୀ ମିଳିବ। ତରବର ହୋଇ କାମକୁ ବିଗାଡ଼ି ଦେଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ପ୍ରେମ ଜୀବନ ବହୁତ ଭଲ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। କାମ କାର୍ଯ୍ୟରେ ଅବହେଳା ଆପଣଙ୍କୁ ଭାରି ପଡ଼ିପାରେ, ତେଣୁ ସାବଧାନ ରୁହନ୍ତୁ। ପୁରୁଣା କାମ ଶେଷ ହେବ। ଭବିଷ୍ୟତକୁ ନେଇ କୌଣସି ସନ୍ଦେହ ଦୂର ହେବ। ବଡ଼ ଲୋକଙ୍କ ସହ ଭେଟ ବା ଆଲୋଚନା କରିବାର ମୌକା ପାଇବେ। ଆଜି ଆପଣଙ୍କ ସାଥୀ କିଛି ଏମିତି ଅନୁଭବ କରିବେ, ଯାହାଦ୍ୱାରା ଆପଣ ମାନସିକ ଅଶାନ୍ତି ପାଇବେ। ଖେଳାଳିଙ୍କ ପାଇଁ ସମୟ ଉତ୍ତମ ରହିବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।